ଚୌଦ୍ୱାରର ବିଭିନ୍ନ ସ୍ଥାନରେ ଭଗବାନ ବିଶ୍ୱକର୍ମା ପୂଜା ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପୂଜା ପାଇଁ ଚଳଚଞ୍ଚଳ ହୋଇଯାଇଥିଲା ଚୌଦ୍ୱାର ଅଞ୍ଚଳ। ଚୌଦ୍ୱାରର ବିଭିନ୍ନ ଅନୁଷ୍ଠାନ, ଏମ୍ଫା କାରଖାନା, ଗାନ୍ଧୀଛକ ସ୍ଥିତ ଟ୍ୟାକ୍ସି ସଂଘ, ଅଟୋ ସଂଘ, ଟ୍ରକ୍ ମାଲିକ ସଂଘ, ବୈଷୟିକ ବ୍ୟବସାୟୀ ପ୍ରତିଷ୍ଠାନ, ଚୌଦ୍ୱାର ଅଞ୍ଚଳରେ ଥିବା ଛୋଟ ବଡ଼ କାରଖାନା, ଗ୍ୟାରେଜ ଆଦିରେ ପ୍ରଭୁ ବିଶ୍ୱକର୍ମାଙ୍କର ପୂଜା ଜୋରଦାର ହୋଇଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି ଚୌଦ୍ୱାର ଥର୍ମାଲ ରୋଡ ସ୍ଥିତ ବିଦ୍ୟୁତ୍ ବିତରଣକାରୀ ସଂସ୍ଥା ଟାଟା ପାୱାର ଦ୍ୱାରା ପରିଚାଳିତ ଗ୍ରିଡ୍ ଷ୍ଟେସନ, ଡିଷ୍ଟ୍ରିବ୍ୟୁସନ ଆଦି ବିଭାଗରେ ଅତି ସୁନ୍ଦର ଭାବରେ ଠାକୁରଙ୍କର ମୂର୍ତ୍ତି ସହିତ ସୁନ୍ଦର ସାଜସଜ୍ଜା କରାଯାଇଥିଲା। ସନ୍ଧ୍ୟାରେ ଏଠାରେ ମୀନାବଜାର ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା, ଚଟପଟି ଖାଦ୍ୟ ଖାଇ ଓ ଘରୋଇ ଉପକରଣ, ଖେଳଣା ଆଦି କିଣିବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।